ପାସ୍ କରୁଛି। ବେଲଗୁଣ୍ଠା ପର୍ଯ୍ୟନ୍ତ ଯିବାର ଅଛି। ଦେଖିବା ରାସ୍ତାରେ ଆହୁରି କ'ଣ କ'ଣ ଗଛ କଟିଛି, କେମିତି ଅଛି ରାସ୍ତା। ଏଟା ଆପଣଙ୍କୁ ପାଗ ବହୁତ ଥଣ୍ଡା ଅଛି, ପୁରା କାକର ଲାଗୁଛି। ବାଇକ୍ରେ ବୁଲିବା ପାଇଁ ବି ବହୁତ ମଜା ଲାଗୁଛି। ଦେଖିବା ବେଲଗୁଣ୍ଠା ପର୍ଯ୍ୟନ୍ତ ରାସ୍ତାରେ ଆଉ କ'ଣ କ'ଣ, ଭାବୁଛି ତ ଆହୁରି କିଛି କିଛି ହେଇଥିବ। ଦେଖିବା କ'ଣ ରହିଛି, ଗଛ ପଡ଼ିଛି, କେତିକି ଗଛ ପଡ଼ିଛି। ବାପରେ, ଆଗରେ କେତେ ଗହଳି ଅଛନ୍ତି। ଏଠି ଫାୟାର ଷ୍ଟାଫ୍ ବି ଅଛନ୍ତି, ଦେଖନ୍ତୁ। ମୁଁ ଗାଡ଼ିକୁ ସାଇଡ଼ରେ ଲଗେଇ ଦେଉଛି ଆଗ। ଦେଖନ୍ତୁ, ଏଇ ଜାଗାରେ ଟିଣ ଆସିକି, ଏଇ ଯେଉଁ ଫ୍ରଣ୍ଟ ହୋଟେଲ ଦେଖୁଛନ୍ତି, ରେଡ୍ ହଟ୍ ଫ୍ୟାମିଲି ରେଷ୍ଟୁରାଣ୍ଟ, ଏଠୁ ଆସିକି ଗାଡ଼ିରେ ଚାପି ହେଇଯାଇଛି। ଆଉ ଆକୁ କ୍ଲିନ୍ କରିକି ବାହାର କରୁଛନ୍ତି। ଫାୟାର ବାଲା ବି ଲାଗିଛନ୍ତି ଏଠି। ପୁରା ଅପରିଷ୍କାର ଅଛନ୍ତି, ଦେଖନ୍ତୁ। ପୁରା ଦେଖନ୍ତୁ ଅବସ୍ଥା କେମିତି ହେଇକି ରହିଛି। ଆଉ ଟିଣ ତ ପୁରା ସେଟ୍ ତାର ପାଇପ୍ ସହିତ ଉଡ଼ିକି ପଳେଇ ଆସିଛି ଏପଟକୁ। ଏ ଗାଡ଼ିକୁ ପୁରା କଭର କରିକି ବି ରହିଛି ଟିଣ। ଦେଖନ୍ତୁ କେମିତି ରହିଛି, ପୁରା ଏଙ୍ଗଲର ସହିତ ପାଇପ୍ ସହିତ ଆସିଛି ଏରି। ଆଉ ଏଇପଟେ ବି ଦେଖନ୍ତୁ, ଛିନଛତ୍ର ହେଇକି ପଡ଼ିଛି ରେକ୍ ପିସ୍ ଗୁଡ଼ାକ, ଟିଣ ପିସ୍ ଗୁଡ଼ାକ।
ହଁ, କାରକୁ ବି କିଛି ମାଡ଼ ହେଇନି, ସେ ମାନେ ପିଲରଟା ରହିଯାଇଛି ହେଲା।
ପିଲରଟା ରହିଯାଇଛି ଆଉ।
ଚାଲ।